ଦର୍ଶକ ବନ୍ଧୁ, ସମ୍ଭବତଃ ଭାରତବର୍ଷରେ ହେଉ ବା ଦୁର୍ବଳ ଆଫ୍ରିକା ଦେଶରେ ହେଉ, ଅନେକ ବାର ଆପଣ ବ୍ରିଜ୍ ଭାଙ୍ଗିଥିବା ଖବର ଜାଣିଥିବେ। ବେଳେବେଳେ ବନ୍ୟାରେ ମଧ୍ୟ ବ୍ରିଜ୍ ଗୁଡ଼ିକ କୋଲାପ୍ସ କରିଯାଏ ବା ଭାଙ୍ଗି ଯାଇଥାଏ। କିନ୍ତୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ବୋଲି ଯାହାକୁ କୁହାଯାଏ ବା ଯୁକ୍ତରାଷ୍ଟ୍ର ଆମେରିକା ବୋଲି କୁହାଯାଏ, ଏଠାରେ ଏକ ପଣ୍ୟବାହୀ ଜାହାଜର ଧକ୍କାରେ ଏକ ବିରାଟ ବ୍ରିଜ୍ ଦେଖୁ ଦେଖୁ ଭାଙ୍ଗିଯିବା ଏବଂ ପାଣିରେ ମିଶିଯିବା ସମ୍ଭବତଃ ଅନ୍ୟମାନଙ୍କୁ ଚକିତ କରିଥିବା ବେଳେ ଖୋଦ୍ ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ଚକିତ କରିଛି। ଆମେରିକାର ପ୍ରତିଷ୍ଠିତ ବ୍ରିଜ୍ମାନଙ୍କ ମଧ୍ୟରୁ ବାଲ୍ଟିମୋର ବ୍ରିଜ୍ ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ଏବଂ ବ୍ୟସ୍ତବହୁଳ ବ୍ରିଜ୍। ଆପଣ ଯଦି ଗୁଗୁଲ ମ୍ୟାପ୍ରେ ଦେଖିବେ, ତାହେଲେ ଏହାର ଆକାର ଆପଣଙ୍କୁ ବିଶାଳ ଜଣାପଡ଼ିବ, କାରଣ ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ଏହି ବ୍ରିଜ୍ର ଲମ୍ବା ବୋଲି ଜଣାପଡ଼ିଛି ଏବଂ ଏହାକୁ 47 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା ଏବଂ ଏହି ବ୍ରିଜ୍ଟି ଅତ୍ୟନ୍ତ ଶକ୍ତ ଥିବାର ମଧ୍ୟ ବହୁବାର ଦାବି କରାଯାଇଥିଲା। ତେବେ ଏଠାରେ ଏକ ପଣ୍ୟବାହୀ ଜାହାଜ, ଯାହାକି ସିଙ୍ଗାପୁରର ଜାହାଜ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯେଉଁ ଜାହାଜର ନାଁ ଥିଲା ଡାଲି ଏବଂ ଡାଲି ସିଧାସଳଖ ଆସି ବାଲ୍ଟିମୋର ବ୍ରିଜକୁ ଧରିଥିବା ଖମ୍ବ ଉପରେ ବାଡ଼େଇ ହୋଇଯାଇଥିଲା ଏବଂ ଅତି ଅଳ୍ପ ସମୟ ମଧ୍ୟରେ ସମଗ୍ର 2.5 କିଲୋମିଟର ଧରି ଲମ୍ବା ଥିବା ଏହି ବ୍ରିଜଟି ଫାଳ ଫାଳ କରି ଭାଙ୍ଗିଯାଇ ପାଣିରେ ମିଶିଯାଇଛି। ଏବଂ ଆପାତତଃ ସବିଶେଷ ସୂଚନା ଅନୁଯାୟୀ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲେ ମଧ୍ୟ ପ୍ରକୃତରେ ଏଥିରେ କେତେ ଆହତ ହୋଇଛନ୍ତି ଏବଂ କେତେ ମୃତ ହୋଇଛି, ତାହା ଏଯାବତ୍ ରିପୋର୍ଟରେ ଆସିନାହିଁ ବା ଜଣା ପଡ଼ିନାହିଁ। ସମ୍ଭବତଃ ଏକ ବ୍ରିଜ୍ ମାନେ ବହୁ ଗାଡ଼ି, ବହୁ ଲୋକ ନିଶ୍ଚିତ ମାତ୍ରାରେ ଯାତାୟାତ କରୁଥିବେ ଏବଂ ଏହି ସମୟରେ ହଠାତ୍ ବ୍ରିଜଟି ଧୀରେ ଧୀରେ ଭାଙ୍ଗିଯିବା ଏବଂ ପାଣିରେ ମିଶିଯିବା, ଅନ୍ୟମାନଙ୍କୁ କିଛି କ'ଣ ହୋଇଛି ଜାଣିବା ପୂର୍ବରୁ ଏମାନେ ପାଣିରେ ଖସି ପଡ଼ିବା ମଧ୍ୟ ଦେଖାଯାଇଛି। ଏଭଳି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବୋଲି ଯାହାକୁ କୁହାଯାଏ ବା ସଡ଼କ ପରିବହନର ସୁରକ୍ଷା ଏବଂ ଏହାର ନିର୍ମାଣକୁ ନେଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠିଛି, ଏହା ସମ୍ଭବତଃ ସବୁଠାରୁ ଏକ ବଡ଼ ପ୍ରସଙ୍ଗ ବୋଲି ବୁଝାଯାଉଛି। ଯଦି ଆମେ ଆମେରିକାର ନିକଟତମ 2-3 ବର୍ଷର ଅତୀତକୁ ଦେଖିବା, ତାହେଲେ ଆମେରିକା ନିଜର ନିର୍ମାଣାଧୀନ ଅନେକ ଗୁଡ଼ିଏ ରାସ୍ତା ବା ବ୍ରିଜକୁ କେବଳ ରିପେୟାରିଂ କରିବା ବା କିଛି କିଛି ଅଳ୍ପ ମାତ୍ରାରେ ଏହାର ତ୍ରୁଟିକୁ ସୁଧାରିବା ବ୍ୟତୀତ ଏହା ଉପରେ ପର୍ଯ୍ୟାପ୍ତ ପରିମାଣର ଫୋକସ୍ କରିପାରୁନାହିଁ, ଦୃଷ୍ଟି ଦେଇପାରୁନାହିଁ। ଏହି କଥା ମଧ୍ୟ ଆଲୋଚନାରେ ଜୋର ଧରିଛି, କାରଣ 2-3 ବର୍ଷ ମଧ୍ୟରେ ଆମେରିକାର ଅଧିକାଂଶ ବଜେଟ୍ ବା ବ୍ୟୟ ଅଟକଳ ଏହାର ପ୍ରତିରକ୍ଷା ବିଭାଗ ପାଇଁ ବ୍ୟାପକ ମାତ୍ରାରେ ଖର୍ଚ୍ଚ ହୋଇଛି। ଅନ୍ୟ ଦେଶର ସମସ୍ୟାରେ ମୁଣ୍ଡ ପୂରାଇ ଆମେରିକା ବହୁଳ ମାତ୍ରାରେ ଏମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ମଧ୍ୟ ଜଣାପଡ଼ି। ଯଦି ଆମେ ଇସ୍ରାଏଲ ହାମାସର ଯୁଦ୍ଧ କହିବା, ତାହେଲେ ଇସ୍ରାଏଲକୁ ଏବଂ ଯଦି ଆମେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ କହିବା, ତାହେଲେ ୟୁକ୍ରେନକୁ। ଏମାନଙ୍କୁ ଖାସ କରି ଆମେରିକା ପର୍ଯ୍ୟାପ୍ତ ପରିମାଣର ଅର୍ଥ ସହାୟତା ରାଶି ଯୋଗାଇଛି ଏବଂ ଆହୁରି ମଧ୍ୟ ଅନେକ ଦେଶ ରହିଛନ୍ତି, ଯେଉଁମାନଙ୍କୁ ସାହାଯ୍ୟ ସୂତ୍ରରେ ଆମେରିକା ଟଙ୍କା ଦେଉଥିବା ବେଳେ ନିଜ ଭିତରେ ଥିବା ସଡ଼କ ପରିବହନ, ସ୍କୁଲ ବା ଆଦି ଇତ୍ୟାଦି ଯେଉଁଭଳି ଭାବରେ ନିର୍ମାଣ କରାଯିବା କଥା, ଏହାର ତଦାରଖ କରିବା କଥା, ଏହା ହୋଇପାରି ନାହିଁ। ଏକଥା ଆପାତତଃ ଏହି ବ୍ରିଜ୍ର ଭଙ୍ଗାଯିବା ଘଟଣାରେ ସାମ୍ନାକୁ ଆସିଛି ଏବଂ ଏଥିରେ ଟ୍ରମ୍ପଙ୍କ ଦ୍ୱାରା ବାଇଡେନକୁ ଗଭୀର ମାତ୍ରାରେ ସମାଲୋଚନା କରିବାର ଖୋରାକ ମିଳିଗଲା, ଏକଥା ମଧ୍ୟ ଆଲୋଚନା ହେଉଛି। କାରଣ ଯେତେବେଳେ ବାଇଡେନ ଆମେରିକାର ରାଷ୍ଟ୍ରପତି ହେଲେ, ସେତେବେଳେ ସେ ସିଧାସଳଖ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ କି ବର୍ତ୍ତମାନ ଆମେରିକା ଏକ ନବନିର୍ମାଣର ଯୁଗକୁ ଦେଖେଇବ ବା ଏହି ଯୁଗରେ ଆମେରିକା ଯେତିକି ପରିମାଣର ନିର୍ମାଣ କରିବ, ତାହା ସମ୍ଭବତଃ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। କିନ୍ତୁ ଏବେ ଏହି ବ୍ରିଜଟି ଯେଉଁଭଳି ଭାବରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ହୋଇ ପାଣି ଭିତରେ ପଶିଗଲା, ଏହା ପରେ ପରେ ବାଇଡେନଙ୍କର ଉକ୍ତ ପ୍ରସଙ୍ଗକୁ ଟ୍ରମ୍ପ ଏକ ନିର୍ବାଚନୀ ମୁଦ୍ଦା କରିପାରନ୍ତି, ଏହି କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ବାଲ୍ଟିମୋର ବ୍ରିଜ୍ ପ୍ରାୟ ପ୍ରାୟ ଏକ ପ୍ରତିଷ୍ଠିତ ବ୍ରିଜ୍। ଏମିତି ନୁହଁ ଏହା ପୂର୍ବରୁ ଏହି ବ୍ରିଜ୍ ତଳେ ଜାହାଜ ଗୁଡ଼ିକ ଯାଉନଥିଲା, ଯାଉଥିଲା। କିନ୍ତୁ ଏମିତି କ'ଣ ଘଟଣା ହେଲା, ଯାହାକି ଏହି ଜାହାଜର କ୍ୟାପ୍ଟେନ୍ ମଧ୍ୟ ଠିକ୍ ଭାବରେ ଏହାକୁ ବୟାନ କ'ଣ କରିଛନ୍ତି, ତାହା ତ ରିପୋର୍ଟକୁ ଆସିନାହିଁ। କିନ୍ତୁ ମୋଟାମୋଟି ଭାବରେ ଏହି ଜାହାଜଟି ସିଧାସଳଖ ଆସି ଏହାର ଖମ୍ବରେ କେମିତି ବାଡ଼େଇ ହେଲା, ଏହା ହିଁ ସବୁଠାରୁ ବଡ଼ ରୋଚକ ପ୍ରସଙ୍ଗ ବୋଲି କୁହାଯାଉଛି। ଅନ୍ୟକୁ ଉପଦେଶ ଦେଉଥିବା, ଅନ୍ୟର ନିର୍ମାଣାଧୀନ ଖର୍ଚ୍ଚକୁ ବହନ କରୁଥିବା ଆମେରିକା ଖୋଦ୍ ଏବେ ନିଜ ସମସ୍ୟାରେ କେମିତି ଏକ ଖାଲି ବା ଶୂନ୍ୟ ସ୍ଥାନ ରହିଛି, ଯାହାକୁ ଆମେରିକା ପୂରଣ କରିବା ପାଇଁ ଘୋଷଣା କରିଥିଲେ ବି କରିପାରୁନାହିଁ ଏବଂ ଏକ ଅବ୍ୟବସ୍ଥା ଭିତରେ ଏହାର ପୁରୁଣା ଯାନବାହନ ବା ସଂଯୋଗର ଯେଉଁ ରାସ୍ତା ଗୁଡ଼ିକ ରହିଛି, ଯେଉଁ ବ୍ରିଜ୍ ଗୁଡ଼ିକ ରହିଛି, ଆପାତତଃ ଏଇଗୁଡ଼ିକୁ ଆମେରିକା ଠିକ୍ ଭାବରେ ତଦାରଖ କରିପାରୁନାହିଁ। ସମ୍ଭବତଃ ଏଇଥିପାଇଁ ଅନେକ ଗୁଡ଼ିଏ ଶକ୍ତ ବ୍ରିଜ୍ ମଧ୍ୟ ଜାହାଜ ଧକ୍କାରେ ଭାଙ୍ଗି ପଡ଼ିବାର ଦେଖାଯାଉଛି। ଏହା ହିଁ ଆମେରିକାକୁ ଏବେ ବଡ଼ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରିଦେଇଛି। ଆମେରିକା ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ଏଭଳି ବ୍ରିଜ୍ ଭାଙ୍ଗିଯିବା ଏବଂ ମାଟିରେ ମିଶିଯିବା ନେଇ ଆପାତତଃ ଆଗକୁ ଚାଲି ନିର୍ବାଚନରେ ପ୍ରସଙ୍ଗ ଏକ ଜବରଦସ୍ତ ମୁଦ୍ଦା ରୂପରେ ବାଇଡେନଙ୍କ ବିପକ୍ଷରେ ରହିବ, ଏକଥା ମଧ୍ୟ ଆଲୋଚନା ଚାଲିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।